ରାତି 9ଟାରୁ କବାଟ କିଲି ଘର ଭିତରେ ପଶୁଛୁ। ଓ, ଏ ଟୋକା ବୋଧେ ତୋର ଆଜି ରାତିରେ ଗରାଖ।
ସେ କେବଳ ଆଜି ରାତିର ଗରାଖ ନୁହନ୍ତି, ସେ ହଉଛନ୍ତି ପ୍ରତ୍ୟେକ ରାତିର ଗରାଖ।
ଏ ଚୁପ୍ କର। ଏ ସହରରେ ତତେ କଣ ଆଉ କେହି ଏଣ୍ଟ୍ରି ମିଳେନି? ତୁ ସବୁ ରାତି ୟାର ନାଁ ଲେଖି ଦେଇଛୁ।
ସେଥିପାଇଁ ସେ ଅନେକ ଟଙ୍କା ଦେଇ ସାରିଛନ୍ତି।
ଏ ଫେରେଇ ଦେ ସେ ଟଙ୍କା।
ପାରିବିନି।
ହେଲା।
ଯଦି ପାରୁଛ ତ ତମେ ଫେରେଇ।
ଶଳା, ମୋର ବେପାରଟା ବିହାରରୁ ଓଡ଼ିଶା ଯାଏ ଲମ୍ବିଛି। କେତେବେଳେ କୋଉ ନେତା ମନ୍ତ୍ରୀକି ଖୁସି କରିବାକୁ ପଡିବ, କେତେବେଳେ କୋଉ ବଡ ଅଫିସରକୁ। ତୁ ଶଳା ସବୁ ଖୁସି ଯଦି ୟାକୁ ବାଣ୍ଟିବୁ, ମୁଁ କଣ ବାପାର ଛାଡି ଖାଇନି ଖାଇବି ଖାଇନି? ଏ ବାବୁଆ, ଲେ ଧର ତୋ ଟଙ୍କା, ଯା। ହେଲା? ଆଉ ଭଲରେ ନେଗଲେ।
ନା, ମୁଁ ଯାଇପାରିବିନି।
କାହିଁକ କରିବୁନି ରେ? ଓ, ମହୁଟା ପାଟିରେ ଲାଗି ଯାଇଛି। ହେ, ଭଲରେ କହୁଛି, ପଳେଇ ଯା, ନହେଲେ ସିଧା ଛାତ ଉପରକୁ ନେଇଯିବି, ଚାରି ମହଲା ଉପରକୁ ଗଲେଇ ଦେବି।
ସେ ଧମକ ଦବନି ବିହାରୀ, ନହେଲେ ଏବେ ପୋଲିସକୁ ଫୋନ କରିଦେବି, ସେ ତତେ ଏଠୁ ଘୋଷାଡ଼ି ଘୋଷାଡ଼ି ନେଇଯିବ।
ପୁଲିସ? ତାଲା ମୁଁ ଯେତିକି ଟଙ୍କାରେ ଖଇନି ଖାଇ ଫୁ କରି ଯାଉଛି, ଏ ପୁଲିସ ବାଲାର ଦରମା ସେତିକି। ଏ ପୁଣି ମତେ ପୁଲିସରେ ଧମକ ଦଉଛି। ଯା, ଭାଗ, ଭାଗ। ଏ ଭାଗରେ।
ହାତ ଲଗାନା ବିହାରୀ।
ଏ ଭାଗରେ।
ହାତ ଲଗାନା ବିହାରୀ, କିଛି ଭଲ ଲାଗୁନି କହୁଛି।
ଭାଗରେ।
ଶୀଘ୍ର ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ଏ ଟୋକି, ଇଏ ତୋର ଧରାବନ୍ଧା କଷ୍ଟମର ଥିଲା ନା? ତୋରି ହାତରୁ ସେ ମାଡ଼ ଖାଇବା ଦରକାର। ଆଉ ତୋରି ହାତରୁ ସେ ମାଡ଼ ଖାଇଲେ ଏ ହୋଟେଲରେ ମାଟି ଆଉ ମାଡ଼ିବନି।
ନାଇଁ, ପିଟି ପାରିବିନି, ମୁଁ ପାରିବିନି।
ପାରିବୁନି?
ନା, ମୁଁ ପିଟି ପାରିବିନି।
ତାହେଲେ ତୋ ଭିତିରି ବାହାରି ମୁଁ ସବୁ ଜଳେଇ ଦେବି। ତୁ ଗୋଟେ ଧନ୍ଦାବାଲି ବୋଲି ଏ ସହର ସାରା ମୁଁ ସମସ୍ତଙ୍କୁ କହିବି। ପେଟ, ପେଟ, ଆରେ ପେଟ କହୁଛୁ।
ମୁଁ ପିଟିବି।
ଏମିତି ଜାଣି ତୋ ପାଖେ ହାରିଗଲି, ତୋ ବିନା ବଞ୍ଚି ପାରିବିନି।
ଚାଲିଯାଅ ବାବୁ, ଯେତେ ଶୀଘ୍ର ପାରୁଛ ଏ ଟଙ୍କା ନେଇ ଚାଲିଯାଅ। ସିନ୍ଦୁର ଦେଇ ମତେ ନିଜର କରିବା ପାଇଁ ଚାହୁଁଥିଲ ନା? ମୁଁ ପୁରା ହଜାରେ ପୁରୁଷଙ୍କୁ ରାଜି କରିବା ପାଇଁ ଚୁକ୍ତି କରିସାରିଛି। କେମିତି ମୁଁ ତମର ହେଇପାରିଥାନ୍ତି? ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ ବାବୁ। ଆଉ ଗୋଟେ କଥା ମନେ ରଖ ବାବୁ, ବାର ବଧୂ କେବେ ବରବଧୂ ହେଇପାରେନି।
मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। अरे बबुआ।
अपना रास्ता देख। ए, बड़ा कस्टमर ଆସିଯିବ, ରେଡି ହେଇଯା।
ଏଥର ମତେ ଠିକଣା ବଦଳେଇବାକୁ ହବ। ହେଲେ ଯୋଉଠିକି ଗଲେ ବି ଗୋଟେ ବେଶ୍ୟା ମିଳିଯିବ। କେତେବେଳେ ସେ ରାତି ସାରା ନିଜକୁ ମତେ ସମର୍ପଣ କରିବ ତ କେତେବେଳେ ଜୋତାରେ ପିଟିବ। ଏଇ ଯେମିତି ତମେ ପିଟିଲ। ତମେ ଗୋଟେ ପାସେଞ୍ଜର ଟ୍ରେନ, ଟ୍ରେନରେ ହଜାର ଲୋକ ଟିକେଟ କରି ଚଢନ୍ତି, ହେଲେ ପଇସା ସରିଗଲେ ଆଉ ଷ୍ଟେସନ ଆସିଗଲେ ଟ୍ରେନଟା ଓହ୍ଲେଇ ଦିଏ। ଏଇ ଯେମିତି ମୋ ପଇସା ସରିଗଲା ଆଉ ମୋ ଷ୍ଟେସନଟା ବି ଆସିଗଲା, ସେଥିପାଇଁ ଟ୍ରେନଟା ମତେ ଓହ୍ଲେଇ ଦେଲା। ସେଥିରେ ମୋର ଦୁଃଖ ନାହିଁ ମ୍ୟାଡାମ, ହେଲେ ଦୁଃଖ କେବଳ ଏତିକି, ମୁଁ ପାସେଞ୍ଜର ଟ୍ରେନକୁ ମୋ ଘର ବୋଲି ଭାବୁଥିଲି, ହେଲେ ଟ୍ରେନରେ କୋଉଠି ଘର କରିବୁ? ସିଏ ତ ଷ୍ଟେସନ ଆସିଲେ ବଗିରୁ ତଣ୍ଟିଆ ମାରି ବାହାର କରିଦିଏ।
ପ୍ଲାଟଫର୍ମରେ ହଜାରେ ଲୋକଙ୍କ ଅପେକ୍ଷା, ଆଉ ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଟିକେଟ। ଟ୍ରେନ କେମିତି ଗୋଟାଏ ପାସେଞ୍ଜରକୁ ନେଇ ଚାଲିପାରିବ ଭାଇ?
କଣ କହିଲ? ତୁ ଏଠି ପୁଣି ଏ ବେଶରେ?
ମୋ ଜୀବନର ଶେଷ ଷ୍ଟେସନ ଖୋଜୁଛି ଭାଇ। ମୁକ୍ତି ଚାହୁଁଛି, ସେଥିପାଇଁ ସନ୍ନ୍ୟାସୀ ହେଇଗଲି। ଘରେ ପହଞ୍ଚି ବାବାଙ୍କଠୁ ଜାଣିବାକୁ ପାଇଲି ତମେ ଭୁଲ ରାସ୍ତାରେ ଚାଲୁଛ, ସେଥିପାଇଁ ତୁମକୁ ଫେରେଇ ନେବାକୁ ଆସିଛି।
ଫେରେଇ ନିଅ ସନ୍ନ୍ୟାସୀ, ଯେତେ ଶୀଘ୍ର ପାରୁଛ ତାଙ୍କୁ ଏଠୁ ଫେରେଇ ନିଅ। ମତେ ବି କିଏ ଅପେକ୍ଷା କରିଛି।
ଆରେ, ତାଙ୍କୁ ତ ଫେରେଇ ନେବି, ହେଲେ ତମେ କେବେ ଫେରିବ ଦେବୀ?
ମୋର କିନ୍ତୁ ଆଉ ଫେରିବାର ନାହିଁ।
ତମକୁ ଫେରିବାକୁ ହବ ଦେବୀ। ଏମିତି ଗୋଟାଏ ଭୁଲ ରାସ୍ତାରେ ଚାଲି ତମେ ପାଇବ କଣ? କଣ ମିଳିବ ତମକୁ? ଗୋଟାଏ ନୂଆ ସକାଳ ଅପେକ୍ଷା କରିଛି, ଏବେ ନିଦ ଭାଙ୍ଗିବାକୁ ହବ।
ମୋ ନିଦ ଭାଙ୍ଗିବାର ନାହିଁ କି ମୋ ଜୀବନରେ ସେ ନୂଆ ସକାଳ ଆସିବାର ନାହିଁ।
ଆରେ, ଡେରିରୁ କିଛି ଯାଇ ଆସେ ନାହିଁ, କାରଣ ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ତ ସକାଳ ହୁଏ।
ଓହୋ, ଥରେ ତ କହିଲି ସେ ନୂଆ ସକାଳ ମୋ ଜୀବନରେ ଆସିବାର ନାହିଁ।
ନିଶ୍ଚୟ ତମ ଜୀବନରେ ସକାଳ ଆସିବ। ଆସ, ମୋ ହାତ ଧର, ମୁଁ ତୁମକୁ ଏ କିଟମିଟି ଅନ୍ଧାରରୁ ଆଲୋକକୁ ନେଇଯିବି।
କହିଲି ତ, ମୁଁ ତମ ସହିତ ଯାଇପାରିବିନି, ଯାଇପାରିବିନି ଏଠୁ।
ଓ, ଆଜି ସିନା ମିଠା ରାତିର ମୋହ ତୁମକୁ ଏଠି ରହିବାକୁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ଏ ମୋହ ନିଶ୍ଚୟ ତୁଟିଯିବ। ଆଉ ସେଦିନ ତମର ଆଉ କେହି ମନେ ପଡୁ କି ନ ପଡୁ, ଏ ସନ୍ନ୍ୟାସୀ କଥା ନିଶ୍ଚୟ ମନେ ପଡିବ। ମୁଁ ଆସୁଛି ଦେବୀ, ଖାଲି ଅପେକ୍ଷା ମୁଁ ତମର କୋଉଦିନ ମନେ ପଡିବି। ଆସ ଭାଇ, ତମକୁ ଆଉ କେହି ଅପେକ୍ଷା କରିଛି।
ମୋ ଷ୍ଟେସନରେ ମୁଁ ଓହ୍ଲେଇଦେବି, ହେଲେ ତମକୁ ଶୁଭକାମନା ଜଣାଉଛି, ତମ ଟ୍ରେନ୍ ଆହୁରି ଆଗକୁ ଯାଉ।
ବାବୁ!
ତୁମ ଆରମ୍ଭ, ତୁମ ଶେଷ, ମୋ ପ୍ରେମର ଆୟୁଷ।
ହଁ, ମୋ ଟ୍ରେନ୍ ଆହୁରି ଆଗକୁ ଯିବାର ଅଛି। ଆହୁରି ନୂଆ ନୂଆ ପାସେଞ୍ଜରଙ୍କ ସହିତ ମତେ ମିଶିବାର ଅଛି। ଦେଖିବା ଆଜି କୋଉ ନୂଆ ପାସେଞ୍ଜର ଆସୁଛି।
ମୁଁ ଆସିଗଲି ମ୍ୟାଡ଼ାମ।
ହଁ ଭାଇ।
ତମ ଜୀବନ ଟ୍ରେନର ଆଉ ଜଣେ ନୂଆ ପାସେଞ୍ଜର, ଏକଦମ ଭିଆଇପି ପାସେଞ୍ଜର ଡକ୍ଟର ତୁଷାର ମହାପାତ୍ର। ଆଜି ରାତି ପାହିବା ପର୍ଯ୍ୟନ୍ତ ତମେ କେବଳ ମୋ। ନା ନୁହଁ, ହଁ, ଟଙ୍କା ଦେଇଛି, ରାତି ପାହିଲା ପର୍ଯ୍ୟନ୍ତ ତମ ସହ ଏନ୍ଜୟ କରିବି।
ନାଇଁ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଏଠୁ ଚାଲି ଯାଆନ୍ତୁ ଡକ୍ଟର, ଚାଲି ଯାଆନ୍ତୁ ଏଠୁ।
ତମ କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି। ତା ମାନେ କଣ? ନା, କିଏ ତମେ? ମୁଣ୍ଡଟା ଟେନସନ କରିଦେଲା। ଏନିୱେ, ତମର ଆଜିକାଲି ବହୁତ ଡିମାଣ୍ଡ, ସେଥିପାଇଁ ତମ ବିଛଣାକୁ ମୁଁ ଚାଲି ଆସିଲି ମ୍ୟାଡାମ। ଆଜି ରାତି ପାହିଲା ପର୍ଯ୍ୟନ୍ତ ତମେ କେବଳ ମୋର, ତମ ବିଛଣା ବି ମୋର। ମ୍ୟାଡାମ, କଣ ତମେ କହିଯାଉଛ? ତମ ଘର ସଂସ୍କାର ଦେଇ ତମକୁ ଏଇ ଜାଗାକୁ ନେଇ ଆସିଲା, ହେଲେ ମୋ ଘର ସଂସ୍କାର ବି ଏଇ ଜାଗାକୁ ନେଇ ଆସିବା ପାଇଁ ବାଧ୍ୟ କଲା ମ୍ୟାଡାମ। ରୁମକୁ ଆସୁ ଆସୁ ମତେ ସଂସ୍କାର ଶିଖେଇଲା ସଂସ୍କାର। କୁହ ମ୍ୟାଡାମ, ତମ ବାପା ମା କଣ ତମ ଠାରୁ ଏ ଆଶା କରିଥିଲେ? ପ୍ରଫେସନକୁ ବାଛି ନେଲ ଆଁ? ତମେ ଏଇଠି କେବେ ଆସିଥିଲ ସେ କଥା ମୋର ଜାଣିବାର ନାହିଁ। ହେଲେ ଯେବେ ବି ଆସିଥିବ, ତମ ଘରର ଏରୁଣ୍ଡି ବନ୍ଧ ଡେଇଁ ଆସିଥିବ। ଆଉ ଜାଣିଛ ମ୍ୟାଡାମ, ତମ ଘରର ଏରୁଣ୍ଡି ବନ୍ଧ କିଏ? ତମ ବାପା ମା। କୁହ ମ୍ୟାଡାମ, କେମିତି ତମ ବାପା ମାକୁ ଡେଇଁ ତମେ ଚାଲି ଆସି? କୁହ ମ୍ୟାଡାମ।
ନାଇଁ, ମୁଁ କିଛି କହିପାରିବିନି। କିଛି ପଚାରନ୍ତୁନି ମତେ, କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି।
ପାରେନି ଆଉ ତମକୁ କିଛି କହିବାକୁ। ଏବେ ଖାଲି ତମ ସହ ଏନ୍ଜୟ କର। Come on, madam, come on. Come on, madam. Madam, come on.
ଏ, ତୁ ମୋର ସେଇ ତୁଷାର,
ମୁଁ ଏ ହୋଟେଲକୁ ଆସିଥିଲି ସତ, ହେଲେ ହୋଟେଲ ରୁମରେ ମତେ ତୁ ମିଳିଯିବୁ ମୁଁ କେବେ ବି ଭାବିନଥିଲି ଲୋ ଅପା। ତୁ ମୋ ଅପା ନୁହଁ ଲୋ, ତୁ ମୋ ମା। ଦୁଷ୍ଟ ପିଲାଙ୍କ ସାଙ୍ଗରେ ଦୁଷ୍ଟ ହେଲେ ତୁ ଯେମିତି ମୋ କାନ ମୋଡ଼ି ଦେଇ ଆସୁଛୁ, ସେମିତି ମତେ ଆଜି ଆଦର କରିଦେ ଅପା। ସେତିକି ହେଲେ ମତେ ଲାଗିବ ମୋ ମା ମୋ କାନ ମୋଡ଼ି ଦେଇ କହୁଛି, ଏ ତୁଷାର, ଆଉ ଦୁଷ୍ଟ ହବୁନି ରେ, ତତେ ତ ତୁଷାର ରାଣର।
ଏ ତୁଷାର!
ଅପା, ତୁ ଶେଷରେ ମତେ ଡକ୍ଟର କରିବାକୁ ଯାଇ ଏଇ ପ୍ରଫେସନକୁ ବାଛି ନେଲୁ।
ତୁଷାର, ମୋର ଆଉ କିଛି ବାଟ ନଥିଲା ରେ ତୁଷାର।
ଅସତୀ ତୁଳସୀ ଅସତୀ ତୁଳସୀ।